ନମସ୍କାର ସାଙ୍ଗମାନେ, ଶାଶୁଘରୁ ଆସିଛି କଦଳୀ ଭଣ୍ଡା। କାହିଁକି ନା ମୋ ଶାଶୁଘର ହେଉଛି କଦଳୀ ବାଡ଼ି। ତ ଯେତେ ସାରା କଦଳୀ ଭଣ୍ଡା ପଡ଼ିଥିଲା, ସବୁକୁ ମୋ ପାଖକୁ ପଠାଇ ଦେଇଛନ୍ତି। ଆଉ କଦଳୀ ବି ପଠାଇଛନ୍ତି, ସେସବୁ କିଛି ପାକଳ ବି ହେଇନି, କାହିଁକି ନା ମାଙ୍କଡ଼ ସବୁ ଭାଙ୍ଗି ଦେଇଥିଲା। ତ ମୋ ମା ତାକୁ ଆରାମସେ ବାଛିଦେଲେ ଆଉ ମୁଁ ତାକୁ କୁଚ କୁଚ କିନା କାଟି ପ୍ରେସରରେ ସିଝେଇଦେଲି। ସାଙ୍ଗମାନେ, କହିଲେ ଦେଖି ଏଥିରେ ଆପଣ କେତେ ପ୍ରକାର ଆଇଟମ୍ ଶିଖିଛନ୍ତି? କିନ୍ତୁ ମୋ ମାଆଙ୍କର ଆଜି ଇଚ୍ଛା ଥିଲା ଭଣ୍ଡା ତରକାରୀ ଖାଇବା ପାଇଁ। ମୁଁ ତାକୁ ଭଲରେ ସିଝେଇ ଦେଲି ଆଉ ତେଲରେ ଟିକେ ଭାଜିଦେଲି। ତାପରେ ତାକୁ ଅଦା, ପିଆଜ, ରସୁଣ ବଟା ଦେଇ ତାକୁ ତରକାରୀ କରିଦେଲି। ଆଉ କିଛିଟା ରଖିଥିଲି ତାକୁ ଚପ୍ କରିବା ପାଇଁ, କାରଣ ଚପ୍ ଆମ ସମସ୍ତଙ୍କର ପସନ୍ଦ। ସାଙ୍ଗମାନେ, କହିଲେ ଦେଖି ସକାଳୁ ସମସ୍ତଙ୍କ ଘରେ କେତେ ବ୍ୟସ୍ତ ଥିବେ ତ, କାହିଁକି ନା କିଏ ସ୍କୁଲ ଯାଉଥିବେ, କିଏ ଡ୍ୟୁଟି ଯାଉଥିବେ। ତ ଏସବୁ ବ୍ୟସ୍ତ ଭିତରେ ଏସବୁ ଆଇଟମ୍ ରାନ୍ଧିବା କେତେ କଷ୍ଟକର। ତା ଭିତରେ ବି ମୋତେ କରିବାକୁ ପଡ଼ିଲା। ଆଉ ତା ଭିତରେ ମୋ ଅନଲାଇନ୍ ଭାଇ ଜଣ ଫୋନ୍ କଲେ କି ତୁମର ଅନଲାଇନ୍ ଅର୍ଡ଼ର ଆସିଯାଇଛି। ସାଙ୍ଗମାନେ ଦେଖିଲେ, ମୁଁ ଅନଲାଇନ୍ରେ ଗୋଟେ ପାଟ ଶାଢ଼ୀ ଅର୍ଡ଼ର କରିଥିଲି। ଭଲ ଲାଗୁଛି ନା, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।